ମୁଖ୍ୟ ଶାସନ ସଚିବ ରୂପେ ଅବସର ନେଲେ ଆଉ ଚିଫ୍ ଆଡଭାଇଜର ରୂପେ ଦାୟିତ୍ୱ ସମ୍ଭାଳିଲେ। ପଶ୍ଚିମବଙ୍ଗର ପାୱାର ଏକ୍ସରସାଇଜ ଏବଂ ପାୱାର ପଲିଟିକ୍ସରେ ଏଇ ନାଁ ହେଉଛି ଅଲ୍ପନ ବନ୍ଦୋପାଧ୍ୟାୟଙ୍କର ଏବଂ ଏହାକୁ ନେଇ ଲାଗି ରହିଛି ଛକା ପଞ୍ଝା ପ୍ରଧାନମନ୍ତ୍ରୀ ମୋଦୀ ଏବଂ ମମତା ଦିଦିଙ୍କ ପଛରେ। ଚର୍ଚ୍ଚାରେ ମୋଦୀଙ୍କ ପ୍ରତିଶୋଧ ପଲିଟିକ୍ସ। 24 ମେରେ ପ୍ରଧାନମନ୍ତ୍ରୀ ଅନୁମତି ଦେଲେ ଆଉ 31 ମେରେ ଫେରି ଆସିବାକୁ ଡକରା ପଠେଇଲେ। ଅଡୁଆ ହେଇଗଲା କି ମମତାଙ୍କ ସହ ମିଟିଂ ଛାଡ଼ିବା? ତେବେ ମୋଦୀ ଓ ଦିଦିଙ୍କ ପାୱାର ପଲିଟିକ୍ସରେ ବଳିର ବକରା ବନିଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ।
In order to utilize his valuable experience, it is proposed that Shri Alapan Bandyopadhyay may be appointed as Chief Advisor to Honorable Chief Minister with effect from 1/6/2021, from tomorrow, for a period of 3 years.
Mamata Banerjee ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଆଉ ଏକ ଫ୍ଲାଶ ପଏଣ୍ଟ ଭାବେ ଉଭା ହୋଇଛନ୍ତି ଅଲ୍ପନ ବନ୍ଦୋପାଧ୍ୟାୟ। ପଶ୍ଚିମବଙ୍ଗ କୋଭିଡ ପରିଚାଳନାର ହିରୋ ବୋଲାଉଥିବା ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ, ତାଙ୍କ କାର୍ଯ୍ୟକାଳ ଆଜି ଅର୍ଥାତ୍ ମେ 31ରେ ସରୁଛି। ହେଲେ ଏହାର ଢେର ପୂର୍ବରୁ ମମତା ବାନାର୍ଜୀ 24 ତାରିଖରେ ପଶ୍ଚିମବଙ୍ଗରେ କୋଭିଡ ପରିଚାଳନା ଏବଂ ବାତ୍ୟା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ତାଙ୍କ କାର୍ଯ୍ୟକାଳକୁ 3 ମାସ ଏକ୍ସଟେନସନ କରିବା ପାଇଁ। ତେବେ ଅଳ୍ପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀର ନର୍ଥ ବ୍ଲକରେ ଥିବା Department of Personnel and Training ବିଭାଗକୁ ସକାଳ 10ଟାରେ ରିପୋର୍ଟ କରିବା ପାଇଁ ଚିଠି ଆସି ପହଞ୍ଚିଲା। ହେଲେ ତାଙ୍କୁ ପଶ୍ଚିମବଙ୍ଗ ସରକାର ତାଙ୍କ ଦାୟିତ୍ୱରୁ ରିଲିଫ କରିନଥିବାରୁ ସେ ଏବେ ମଧ୍ୟ କଲିକତାରେ ଅଛନ୍ତି।
একদিন ওদের পস্তাতে হবে। दिल्ली का लड्डू जो खाया वो भी पछताया, जो नहीं खाया वो भी पछताया। ज़्यादा खा लिया ना, इसी के लिए 7 साल में थोड़ा ज़्यादा हिम्मत बढ़ गया फेडरल स्ट्रक्चर को ख़त्म करने के लिए। हर स्टेट इसको नहीं मानेंगे। I will request all the chief minister and the chief secretary of the states and all the IAS, IPS officers and the state cadres also, please be united and stand the battle and stand high, high and fight the battle where the mind is without fear and the head is held high. Fight the battle like this.
ତେବେ କେନ୍ଦ୍ରର ଏଭଳି ରିଭେଞ୍ଜ ପଲିଟିକ୍ସକୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ମୁଁ ଦୁଃଖିତ ଯେ କେନ୍ଦ୍ର ସରକାର ଏଭଳି ପ୍ରତିଶୋଧ ପରାୟଣ ନୀତି ଅବଲମ୍ବନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠିରେ ପଚାରିଛନ୍ତି ଯେ ସରକାରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ପଛରେ 28 ତାରିଖରେ ହୋଇଥିବା କାଲାଇକୁଣ୍ଡା ଘଟଣା ରହିଛି କି ଏବଂ ଏଭଳି ନିଷ୍ପତ୍ତି ସେ ପ୍ରତିଶୋଧ ପରାୟଣ ହୋଇ ନେଇଛନ୍ତି ବୋଲି ପଚାରିଛନ୍ତି ମମତା। ଏବଂ ଏହା ସହିତ ଏକ ପ୍ରେସ୍ କନଫରେନ୍ସରେ ମଧ୍ୟ ଏନେଇ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ତା ସହିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ନୀତି ବିରୋଧରେ ଠିଆ ହେବା ପାଇଁ ମଧ୍ୟ କହିଛନ୍ତି ମମତା ବାନାର୍ଜୀ।
आप ब्यूरोक्रेसी को खत्म करने चाहता है क्या? डराने चाहता है? हम डरते नहीं, हम मरने के लिए तैयार है, लेकिन हम डरते नहीं है। जो डरते हैं वो मरते हैं और जो लड़ते हैं वो जीतते हैं। हम करेंगे, लड़ेंगे, जीतेंगे। और जो कवार्डाइज है वो डरते हैं, हम डरते नहीं है। अभी सबको एक इकट्ठा होकर उसको खिलाफ में आवाज उठाना चाहिए।
ତେବେ ବରିଷ୍ଠ ଶାସନ ସଚିବଙ୍କ ପ୍ରତ୍ୟାବର୍ତ୍ତନର ଡାକରା ନେଇ କୌଣସି ବି ଦୃଢ଼ କାରଣ ଦର୍ଶାଇ ନାହାନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜନୀତିର ଉଷ୍ମତାର ଗନ୍ଧ ବାରିଛନ୍ତି ରାଜନୈତିକ ସମୀକ୍ଷକମାନେ। Bureau report, Odisha Bhaskar.